କେତେ ଦିନ ହେଇଗଲାଣି ମୋ ରୁଦ୍ରଙ୍କ ସହିତ ଟିକେ ମୁଁ କଥା ହେଇପାରୁନି, ତାଙ୍କ ସହିତ ଟିକେ ଦେଖା ବି ହେଇପାରୁନି। ତାଙ୍କଠୁ ଦୂରରେ ରହିବା କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା। ନାଇଁ ନାଇଁ, ସେ ଆଶୁତୋଷ ପାଇଁ ମୋତେ ହିଁ ଗୋଟେ କିଛି କରିବାକୁ ପଡ଼ିବ। ତାକୁ ଫିଜିକାଲି ଓ ମେଣ୍ଟାଲି ମୁଁ ଏମିତି ଟର୍ଚର କରିବି, ସେ ବାଧ୍ୟ ହବ ଆତ୍ମହତ୍ୟା କରିବାକୁ।
ନନ୍ଦିନୀ ମ୍ୟାଡ଼ାମ, ଯୋଉ ସାନ ଭାଇକି ପାଠ ପଢେଇ ଡାକ୍ତର କରି ବୋଲି ଅଲାଜୁକର ପଗଡ଼ି ମୁଣ୍ଡରେ ବାନ୍ଧି ଅପବାଦର ଡେଙ୍ଗୁରା ଏ ସହର ସାରା ବଜେଇ ତମ ସହିତ ବେଦୀରେ ବସିଲି, ଲାଭ କଣ ପାଇଲି? ନା 5 ଲକ୍ଷ ଟଙ୍କା ପାଇପାରିଲି, ନା ମୋ ସାନ ଭାଇଟା ପାଠ ପଢି ପାରିଲା।
What? ସେ 5 ଲକ୍ଷ ଟଙ୍କା ତମେ ଏତେ ପର୍ଯ୍ୟନ୍ତ ପାଇନ? କିନ୍ତୁ ମୁଁ ତ ବାହାଘର ଦିନ ଅଙ୍କଲକୁ 5 ଲକ୍ଷ ଟଙ୍କା ଦେଇସାରିଛି।
କିନ୍ତୁ ଭୀମା ଅଙ୍କଲ ସେ 5 ଲକ୍ଷ ଟଙ୍କା ମତେ ଦେଇନାହାନ୍ତି, ଯୋଉଥିପାଇଁ କି ମୋ ସାନ ଭାଇର ପାଠ ପଢାଟା ବନ୍ଦ ହେଇଗଲା। ତାର ଏତେ ବଡ଼ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା, ଆଉ ମୋ ବଡ଼ ଭାଇ ପଡ଼ିଆଟା ମାଟିରେ ମିଶି ମାଟି ହେଇଗଲା।
ଅଲ୍ ରାଇଟ୍, ମୁଁ ତମକୁ ଏଇ 10 ମିନିଟ୍ ଭିତରେ 10 ଲକ୍ଷ ଟଙ୍କା ଦେବି, ବଟ୍ ୱାନ୍ କଣ୍ଡିସନ, ତମକୁ ଏଇ 10 ଘଣ୍ଟା ଭିତରେ ଆତ୍ମହତ୍ୟା କରିବାକୁ ପଡ଼ିବ। ତମ ନାଁ ପିନ୍ଧୁଥିବା ଏ ଶଙ୍ଖା ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ତମ ନାଁ ପିନ୍ଧୁଥିବା ଏ ସିନ୍ଦୁର ମତେ ପୁରା ଅଣନିଶ୍ୱାସୀ କରିସାରିଲାଣି। ଦିନ ପରେ ଦିନ ମୁଁ ଗଡ଼ି ଚାଲିଛି, ତମେ କୋଉଦିନ ମରିବ ବୋଲି?
ବଞ୍ଚିବାକୁ ମୋର ଲୋଭ ନାହିଁ ଯେତେବେଳେ, ମରିବାକୁ ବି ଡର ନାହିଁ ମ୍ୟାଡ଼ାମ।
ତାମାନେ ତମକୁ ମୁଁ ଏଇ ଟିକେ ଆଗରୁ କହିଥିଲି ନା ତମକୁ 10 ମିନିଟ୍ ଭିତରେ 10 ଲକ୍ଷ ଟଙ୍କା ଦେବି ବୋଲି, କଣ କିଛି ବୁଝିପାରୁନ?
ଟଙ୍କା ମୋର ଆଉ କଣ ହବ? କି କାମରେ ଆସିବ ସେ ଟଙ୍କା? ମୋ ସାନ ଭାଇଟା ତ ଆଉ ପାଠ ପଢି ପାରିବନି।
ଓ, ତାମାନେ ତୁମେ ଆତ୍ମହତ୍ୟା କରିବନି? ତମେ ଯଦି ଆତ୍ମହତ୍ୟା ନ କର, ତାହେଲେ ମୁଁ ତମକୁ ମାରିଦେବି, ବଞ୍ଚିବନି ତମେ। ଆରେ ତମେ ବଞ୍ଚୁଥିବା ଯାଏ ମୁଁ ହସି ପାରୁନି, ଚାହିଁଲେ ବି ଖୁସି ହେଇପାରୁନି, ଚେଷ୍ଟା କଲେ ବି ମୋ ଟାର୍ଗେଟକୁ ଆଚିଭ୍ କରିପାରୁନି।
ମୋ ମରିବା ପାଇଁ ଆପଣ ଯେତେବେଳେ ଏତେ ବ୍ୟସ୍ତ ହୋଇପଡୁଛନ୍ତି, ଅପେକ୍ଷା କର ମ୍ୟାଡ଼ାମ, ଖୁବ୍ ଶୀଘ୍ର ମରିଯିବି।
ଅପେକ୍ଷା କରିଥିଲି, ଏଯାଏ ମଲନି। ଠିକ ଅଛି, ଏବେ ଅପେକ୍ଷା କରୁଛି। କହିଲ କହିଲ, କୋଉ ଦିନ ମରିବ ତାର ଡେଟ୍ଟା ଟିକେ କହିଲ। ସେଇଟା ବି କହିପାରିବନି? ଆଚ୍ଛା ହଉ, କୋଉ ଦିନ ଏ ଶଙ୍ଖା ସିନ୍ଦୁର ବାହାର କରି ମୁଁ ଏ ଘରୁ ବିଧବା ହେଇ ଚାଲିଯିବି, ତାର ନା ଟାଇମଟା ବି କହିଦିଅ। ସେଇଟା ବି କହିପାରିବନି? ଓକେ, ତମେ ଯଦି ଆତ୍ମହତ୍ୟା କଲ ତ ଖୁବ ଭଲ କଥା। ଆଉ ଯଦି ତମେ ଆତ୍ମହତ୍ୟା ନ କର, ତାହେଲେ ମୁଁ ମାନେ ଏଇ ନନ୍ଦିନୀ ତମକୁ ମାରିଦବ, ମାରିଦେବି ତମକୁ, ବଞ୍ଚିବାକୁ ଦେବିନି, ମାରିକି ତମକୁ ଏଇଠି ପୋତିଦେବି, ମାରିଦେବି।
ମାରିଦିଅ ମତେ, ବଞ୍ଚିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଆରେ ମରି ଯାଇଥିଲି ତ ସେଇଦିନ, ଯୋଉଦିନ ସୋନାକ୍ଷୀ ମୋ ବିଶ୍ୱାସରେ ବିଷ ଦେଇ ତା ପୁରୁଣା ପ୍ରେମକୁ ନିଜର କରିଥିଲା। ବଞ୍ଚିଥିଲି ଖାଲି ମୋ ସାନ ଭାଇଟା ପାଇଁ, ତାକୁ ମଣିଷ ଭଳି ମଣିଷଟିଏ କରିବି ବୋଲି।
ଆରେ ଆରେ, ତମେ କାନ୍ଦୁଛ? ଆରେ ଭାଇ, ଯେତେ ଯାହେଲେ ତମେ ଘରର ଜ୍ୱାଇଁ, ମୋର ଏକମାତ୍ର ଅଲିଅଳି ଭଉଣୀ ନନ୍ଦିନୀର ସ୍ୱାମୀ ତମେ। ତମ ପୁଣି ଘରେ କାନ୍ଦିବ ନା? ତମେ ଘରେ ମୁହଁ ଲୁଚେଇ କାନ୍ଦିବ, ଆମକୁ ଜମା ଭଲ ଲାଗିବନି। କଣ ହେଇଛି? କଣ ପାଇଁ କାନ୍ଦୁଛ? ହେଇଛି କଣ?
କିଛି କିଛି।
କିଛି ହେଇନି। ଆରେ ମୋ କଥା ଟିକେ ଶୁଣ ଭାଇ। ଓ ଭିଣେଇ ଭାଇ, ମୋ କଥା। ଇଏ ଗୋଟେ ଅଦ୍ଭୁତ ଚରିତ୍ର, ୟା ସହିତ ପୁଣି ମୋ ଭଉଣୀର ବାହାଘର। ଶଳା କଥାଟା ଭାବିଲା ବେଳକୁ ମୁଣ୍ଡଟା ଗୋଳମାଳ ହେଇଯାଉଛି। ଆଉ ହେ ଛାଡ଼ ଶଳା, ୟାଙ୍କ କଥା ଚିନ୍ତା କରି କିଛି ଲାଭ ନାହିଁ, ବରଂ ନିଜ କଥା ଚିନ୍ତା କଲେ ଲାଭ ଅଛି। ଆରେ ଭାଇ, ବାହାରେ ଛିଡ଼ା ହେଲ କାହିଁକି? ଆସ, ଭିତରକୁ ଆସ। ଶୁଣ, ଏଇଟା ହଉଛି ମୋ ଘର, ଏଠି ଡରିବାର କିଛି ନାହିଁ, ଓକେ?
ସାର୍, ମତେ ଭାରି ଡର ଲାଗୁଛି। ଏମିତିକା ମୋ ଦ୍ୱାରା ପ୍ରଥମ।
ଆରେ ଭାଇ, ମୁଁ ତମକୁ ପ୍ରଥମରୁ କହିଛି, ଏଇଟା କେବଳ ଅଭିନୟ। ତମେ ଏମିତି ଅଭିନୟ କରିବ ଯେ ସେ ଯେମିତି କଷ୍ଟ ପାଇବ, ସେ ଯେମିତି ଯନ୍ତ୍ରଣା ପାଇବ।
ହେଲେ ତଥାପି?
ଆରେ ତଥାପି ପୁଣି କଣ? ଏଇଟା ହଉଛି ତମ ପାଇଁ ପରୀକ୍ଷା।
ଏ ପରୀକ୍ଷାରେ ତମେ ପାସ୍ ହେଇଗଲେ ତମ ଭବିଷ୍ୟତ କେବଳ ମୋ ହାତ ମୁଠାରେ। ମୁଁ ତମକୁ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରି ଛିଡ଼ା କରିବି।
ଅନ୍ ହେଇକି ଅଛି।
କୁହ, ମାନସିକ ସ୍ଥିତିରେ ତମେ ପ୍ରସ୍ତୁତ କି ନାହିଁ?
ନାଇଁ ନାଇଁ ସାର୍।
ତାହେଲେ ତମେ ପାରିବନି, ତମ ଦ୍ୱାରା କାମ ଅସମ୍ଭବ। ଫେରିଯାଅ, ଫେରିଯାଅ ତମେ।
ନାଇଁ ସାର୍, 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 ମୁଁ ଫେରିଗଲେ ମୋ ଭାଇର ଟ୍ରିଟମେଣ୍ଟ ହେବ କେମିତି?
ହଉ, ତମ ଭାଇ ଟ୍ରିଟମେଣ୍ଟ। ମୋ ଦେଇଥିବା ଟଙ୍କା ମୋତେ ଫେରେଇ ଦିଅ। ଦିଅ ଟଙ୍କା, ଟଙ୍କା ଦିଅ, ଟଙ୍କା ଫେରେଇ।
ନାଇଁ ସାର୍, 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 ମୁଁ ପାରିବି ସାର୍, ମୁଁ ପାରିବି।
That's like a good boy. ହଁ, ଶୁଣ, ମୁଁ ତମକୁ ପ୍ରଥମରୁ କହୁଛି ଆଉ ଏବେ ବି କହୁଛି, ଏଇଟା ହଉଛି ତମ ପାଇଁ କେବଳ ପରୀକ୍ଷା ଆଉ ଅଭିନୟ। ତମେ ତାକୁ ଯେତିକି କଷ୍ଟ ଯନ୍ତ୍ରଣା ଦବ, ମୁଁ ସେତିକି ଖୁସି ହେବି। ଆଉ ମୁଁ ଖୁସି ହେଇଗଲେ ତମ ପାଉଣା 5 ଗୁଣା ବଢେଇ ଦେବି।
ମୁଁ ଆପଣଙ୍କୁ କଥା ଦେବି, ମୁଁ ନିଶ୍ଚୟ ପାରିବି।
ଏଇ ତ ମ୍ୟାଡାମ ଆସି ପହଞ୍ଚିଗଲେଣି। କଣ ମ୍ୟାଡାମ, ହାତେ ନମ୍ବର ଓଢ଼ଣୀ ଦେଇ ତମେ ପରିବାର ଭିତରେ ବୋହୂ ପଣି ଆରମ୍ଭ କରିସାରିଲଣି ନାଇଁ? ହଁ, ଶୁଣ, ମୁଁ ଯୋଉ ବାବୁ କଥା କହୁଥିଲି, ଏଇ ପା ସେଇ ବାବୁ ଆସି ପହଞ୍ଚିଗଲେଣି। ଏଇଠି ବାବୁ, ଆପଣ ଯୋଉ ମ୍ୟାଡାମକୁ ଖୋଜୁଥିଲେ, ଏଇ ପାଶେ ମ୍ୟାଡାମ ଆସି ପହଞ୍ଚିଲେ। ହଁ, ଏଇଟା ଆପଣମାନଙ୍କର ପର୍ସନାଲ ମ୍ୟାଟର। ଆମେ ତ ଆସୁଛୁ, ବାଏ ବାଏ।
ଓ, ତମେ ତାହେଲେ କାଳୀପ୍ରସାଦ ବାବୁଙ୍କ ସ୍ତ୍ରୀ। କାଳୀପ୍ରସାଦ ବାବୁ କହୁଥିଲେ ତମେ ଦେଖିବାକୁ କୁଆଡେ ବହୁତ ସୁନ୍ଦରୀ, ସତେ ଯେମିତି ସିନେମା ହିରୋଇନ। ଆଉ ତମ ମୁହଁରୁ ସେ ଓଢ଼ଣୀଟିକୁ ଖୋଲି ମତେ ସେ ସୌନ୍ଦର୍ଯ୍ୟ ଚେହେରା ଟିକେ ଦେଖାଅ। ତମକୁ ନ ଦେଖିଲେ ଏଠୁ ନେବି କେମିତି? କୁଆଡେ ନେବି ଜାଣିଛ? କଲିକତା। କଲିକତାର ସେ ସୋନାଗାଛି। ସୋନାଗାଛି ବିଷୟରେ କିଛି ଜାଣିଛ? ଯୋଉଠି ତମ ପରି ହଜାର ହଜାର ରମ୍ଭା ମେନକା ଉର୍ବଶୀ ମାନେ ଅଛନ୍ତି। ଆରେ, ତମେ ଏତେ silent, no action, no reaction. Okay. ହଁ, ମୋ କଥା ଶୁଣ। କଲିକତା ସୋନାଗାଛିରେ ଯୋଉ ଝିଅମାନଙ୍କୁ ନେଇ ମୁଁ ବିକ୍ରି କରେ, ତାକୁ ପ୍ରଥମେ ମୁଁ ଏନ୍ଜୟ କରେ। ମୁଁ ଆଜି ସେ ସୌଭାଗ୍ୟଟା ତମର ଆସିଯାଇଛି। ଆସ, ମୋ ପାଖକୁ ଆସ। ଆରେ ଆସ, ଆରେ ଆସ ନା।
କଣ ହେଲା? ଚୁପ୍ ହେଇଗଲ କାହିଁକି? ଆସ, ଆସ ମୋ ପାଖକୁ। ଆରେ ଆସ।
ଭାଉଜ!
କୁଆଡ଼େ ଦଲାଲ କଣ କେବେ ଦିଏ?
ସେ ଟୋକାଟା ଗଲା କୁଆଡ଼େ? ଆଚ୍ଛା, ତୁ ତାକୁଠୁ ବିଦା କରିଦେଇଛୁ ନାଇଁ?
ତାକୁ ମୁଁ ବିଦା କଲି, ମୋର ମତେ ଦେଖି ସେ ଆପେ ଆପେ ଏଠୁ ଚାଲିଗଲା।
ଆରେ, ସେଠୁ ଚାଲିଗଲା ଯେ ତୋ ବେଳାଟା ଖରାପ ପଡ଼ିଗଲା।
ମୋ ବେଳା ତ ସବୁବେଳେ ଖରାପ ପଡ଼ିଛି। ମୁଁ ଏଣିକି ମୁଖ ନେଇଥିଲି, ମୋ ମା ମତେ ଛାଡ଼ି ଚାଲିଗଲା। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ କେବେ ମୋ ବେଳା ଭଲ ପଡ଼ିନି। ଏ ସଦାଇ ସବୁବେଳେ ଲୁହକୁ ସାଥୀ କରି ଦୁଃଖକୁ ଆପଣା କରି ବଞ୍ଚିଛି।
ଏ ଗୋଟାଏ କଣ୍ଡିସନ ତୋ ଭାଗ୍ୟକୁ ବଦଳାଇ ଦବ, ଯଦି ତୁ ଅର୍ଚ୍ଚନାକୁ ଆଣି ମୋ ପାଖରେ ପହଞ୍ଚେଇ ଦବୁ।
କେବେ ବି ଆସିବେନି, କୌଣସି ପରିସ୍ଥିତିରେ ଆସିବେନି, କାହିଁକି ନା ମୁଁ ତମ ସ୍ତ୍ରୀ ଆଉ ତମେ ହେଉଛ ମୋ ସ୍ୱାମୀ।
ହଁ ବେ, ମୁଁ ତୋ ସ୍ୱାମୀ। ହେଲେ ତୋ ସ୍ୱାମୀ ପଣିଆଟା ତୁ ଆଜି ନିଜ ଆଖିରେ ଦେଖ।
ଆରେ ଆରେ, ଚାଲି ଯାଉଛ କୁଆଡ଼େ? ମୁଁ ପରା ବଞ୍ଚିଛି। ମତେ ମାରିଦବ କାହିଁକି? କଣ ପାଇଁ ଠାକୁର ମତେ ବଞ୍ଚେଇ ରଖିଛନ୍ତି? କାହିଁକି ମତେ ସେ କିଏ କିଏ ଆପଣ?
ଆପଣ କହୁନାହାନ୍ତି, ଆପଣ କିଏ?
ମୁଁ ଏ ଘର ବଡ଼ ବୋହୂ, କାଳୀ ପ୍ରସାଦଙ୍କ ସ୍ତ୍ରୀ।
ମୁଁ ଏ ଘରର ଏକମାତ୍ର ଝିଅ, ନନ୍ଦିନୀର ସ୍ୱାମୀ।
କେମିତି ଅଛନ୍ତି ଆପଣ?
ଆପଣ କହୁନାହାନ୍ତି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି।
ମୁଁ ଆପଣଙ୍କଠୁ ଆହୁରି ଅଧିକ ଭଲରେ ଅଛି।
ଏ ଘର ବଡ଼ ବୋହୂ ହିସାବରେ ମତେ ଯଥେଷ୍ଟ ସମ୍ମାନ ମିଳୁଛି।
ଏ ଘର ଜ୍ୱାଇଁ ହିସାବରେ ମତେ
ଏମିତି ଜାଗାରେ ଭେଟ ହବ ବୋଲି ଭାବି ତ ନଥିଲି କେବେ। ଏମିତି ସପନ ବଦଳିବ ବୋଲି ଜାଣି ତ
ଛାତି ଫଟା କୋହ ମତେ ବହୁତ ଆଘାତ ଦିଏ। ତମ ଓଠରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିପାରିବି। କୁହ, ତମର କଣ ଦରକାର? ଓ, ଲାଜରେ କିଛି କହିପାରୁନ? ଆରେ, ମୋ ଭାଇ ତମକୁ ବାହାଇଛି ସତ, ହେଲେ ମୁଁ ଠିକ ବୁଝିଛି, କୋଉ ଗୋଟାଏ ଦିନ ତମେ ତା ସହିତ ଖୁସିରେ ସଂସାର କରିନ। ଆରେ, ମୁଁ ମୋ ସ୍ତ୍ରୀକୁ ଭୁଲି ଚାଲିଛି। ଆରେ ତମେ ମୋ ଭାଇକୁ ଭୁଲି ଯାଇପାରିବ? ଆମେ କେବେ ଖୁସିରେ ସଂସାର କରିବା। ଆରେ, ତମେ ଏମିତି ଚୁପଚାପ? ହଁ କୁହ, ନଚେତ ନା କୁହ। ଓ, ବୁଝିଲି ବୁଝିଲି, ଝିଅମାନେ ନାକୁ ନା କହିଦିଅନ୍ତି, ହେଲେ ହଁକୁ ହଁ କହିପାରନ୍ତିନି। ଆରେ ଦେଖ, ଏଠି କେହି ନାହାନ୍ତି। ଆସ, ଆମେ ଗୋଟେ ନୂଆ ସମ୍ପର୍କ ଗଢ଼ିବା। ଆରେ ଆସ। କିଛି ବୁଝିବିନି, କିଛି ଶୁଣିବିନି। ମୋ ଭାଇର ସାର୍ଟ ମୋ ସାର୍ଟ, ମୋ ଭାଇର ଜୋତା ମୋ ଜୋତା, ମୋ ଭାଇର ସ୍ତ୍ରୀ ମୋ ସ୍ତ୍ରୀ। ଆସ, ଆରେ ଆସ।
ଚାଲ ଚାଲ ମା, ଘର ଭିତରକୁ ଚାଲ।
ନାଇଁ, ତମେ ତାକୁ ଘର ଭିତରକୁ ନେଇ ଯାଇପାରିବନି। ଭାବିଥିଲି ଗୋଟାଏ ଗୁଳିରେ ମୋ ରାସ୍ତାର କଣ୍ଟାଟା ସଫା ହେଇଗଲା, ହେଲେ ତମେ ବଞ୍ଚେଇଦେଲ। ବଞ୍ଚେଇଲ ତ ବଞ୍ଚେଇଲ, ପୁଣି ଘରକୁ ନେଇକି ଆସୁଛ କଣ ପାଇଁ? ଏଇଟା ସ୍ତ୍ରୀ ବୋଲି ମୁଁ ଗ୍ରହଣ କରିପାରିବିନି।
ଘୃଣା ନ କର। ଏ ଦୁନିଆରେ କଣ ସବୁ ସ୍ତ୍ରୀଙ୍କର ସ୍ୱାମୀ ଅଛନ୍ତି? ପିଲାଟି ଦିନରୁ ପରିବାରକୁ ହରେଇ ମୁଁ ଏଠି ଗୋଟେ ପରିବାର ପାଇଛି। ମୋ ବାପାଙ୍କୁ ହରେଇ ମୁଁ ଜଣେ ବାପାଙ୍କୁ ପାଇଛି।
ଆରେ ମା, ତୁ କାହା ସାଙ୍ଗରେ କଥା ହଉଛୁ? ଆଁ? ଯିଏ କଥାର ଜବାବ ଗୁଳି ବନ୍ଧୁକରେ ଦିଏ, ସେଭଳି ଗୋଟେ ଅମଣିଷ ପଶୁ ସାଙ୍ଗରେ ତୋର ସମ୍ପର୍କ କଣ? ଚାଲ ଚାଲ, ମୁଁ କହୁଛି ଘର ଭିତରକୁ ଚାଲ।
ନାଇଁ, ତମେ ତାକୁ ଘର ଭିତରକୁ ନେଇ ଯାଇପାରିବନି।
ଏଇ! ଏଇଟା ହଉଛି ମୋ ଘର, ଏ ଇନ୍ଦ୍ରଜିତ ପାହାଡ଼ ସିଂହର ଘର। ନିଜ ରକ୍ତକୁ ପାଣି କରି ନିଜ ରୋଜଗାରରେ ମୁଁ ଘର କରିଛି। ତେଣୁ ଏ ଘରେ ମୁଁ କାହାକୁ ରଖିବି ନ ରଖିବି, ସେ ନିଷ୍ପତ୍ତିଟା ମୋ ଉପରେ ନିର୍ଭର କରେ।
ମୁଁ ବି ମୋ ନିଷ୍ପତ୍ତି ଶୁଣେଇ ସାରିଛି। ଏ ପରିଣତ ଏ ଘରେ ରହିପାରିବନି।
ଆଉ ତୁ ବି ମୋ ନିଷ୍ପତ୍ତି ଶୁଣ, ତୁ ଆଜିଠାରୁ ଆଉ ଏ ଘରେ ରହିପାରିବୁନି। ତୁ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରିଯିବୁ।
ନାଇଁ ଡାଡି, ମୋ ପାଇଁ ଆପଣ କାହିଁକି ଆପଣଙ୍କ ପୁଅକୁ ଏ ଘରୁ ବାହାର କରିଦେବେ?
ଆରେ ମା, ତୁ କାହାକୁ ମୋ ପୁଅ ବୋଲି କହୁଛୁ? ଆଁ? କିଏ ମୋ ପୁଅ? ଏ କୁଳାଙ୍ଗାରଟା ମୋ ପୁଅ ନୁହଁ, ଏଇଟା ହଉଛି ମୋର ଗୋଟେ ବଡ ଶତ୍ରୁ।
ଶତ୍ରୁ ବୋଲି ତୋ ମୁହଁରେ ମାନି ସାରିଲଣି। ମୁଁ ଆଜି ତମକୁ ବଞ୍ଚିବାକୁ ଦେବିନି। ମରିବ ତମେ, ଏବେ ମରିବ, ଏଇଠି ମରିବ।
ତମେ ମତେ ମାରିଦିଅ ବରଂ ଡାଡିକୁ ଛାଡ଼ିଦିଅ। ମୁଁ ତାଙ୍କୁ କଥା ଦଉଛି, ମୁଁ ଏଇ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ଆସିବିନି।
ଆଁ?
ମା, କଣ ପାଇଁ ତୁ ଏ ଘର ଛାଡ଼ି ଚାଲିଯିବୁ?
ପ୍ଲିଜ ଡାଡି, ଆପଣ ଆଉ କିଛି ବି କୁହନ୍ତୁନି। ମୁଁ ଚାହୁଁନି ମତେ ନ୍ୟାୟ ଦେବାକୁ ଯାଇ ଆପଣଙ୍କର କିଛି କ୍ଷତି ହେଇଯାଉ। ଆପଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ରେ ମା, ତୁ ଏ ଘର ଛାଡ଼ି ଚାଲିଯିବା କଥା ଜମା କହନା। ମୋ ମାଟା ପରା, ମୋ କଥା ଟିକେ ଶୁଣ ମା। ଆରେ
ଡାଡି, ତାଙ୍କର କଣ ହେଇଗଲା? ତାଙ୍କର ସେନ୍ସ ନାହିଁ ଡାଡି, ତାଙ୍କର କଣ?
କଣ ଆଉ ହବ ରେ ମା, କଣ ଆଉ ହବ? ଏ କୁଳାଙ୍ଗାରଟା ଦିନ ରାତି 24 ଘଣ୍ଟା ଖାଲି ମଦ ପିଇ ପିଇ ତାର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ହଁ।
ଡାଡି, ଆପଣ ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ।
ଆରେ
ଯେତେ ଯାହାହେଲେ ବି ସିଏ ଆପଣଙ୍କ ପୁଅ। ପ୍ଲିଜ ଡାଡି, ଫୋନ କରନ୍ତୁ।
ହଉ, ହେଲା, ତୁ ବ୍ୟସ୍ତ ହନି, ମୁଁ ଡ୍ରାଇଭରକୁ ଫୋନ କରୁଛି, ସେ ଗାଡ଼ି ଆଣିକି ଯିବ। ବ୍ୟସ୍ତ।